ଜମିଜମା ବିବାଦକୁ କେନ୍ଦ୍ର କରି ବୃଦ୍ଧାଙ୍କୁ ପଥରରେ ଛେଚି ହତ୍ୟା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପୋଡ଼ାଗଡ଼ ଗ୍ରାମରେ ବୃଦ୍ଧାଙ୍କୁ ପଥରରେ ଛେଚି ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗତ 17 ତାରିଖରେ ଯଶୀପୁର ଥାନା ପୋଡ଼ାଗଡ଼ା ଗ୍ରାମରେ ଜଣେ 75 ବର୍ଷୀୟା ବିଧବା ମହିଳା ଚମ୍ପାବତୀ ହେମ୍ବ୍ରମଙ୍କୁ ପଥରରେ ଛେଚି ଛେଚି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ମୁଖ୍ୟତଃ ଜମିଜମା ବିବାଦକୁ କେନ୍ଦ୍ର କରିବା ସହ ଡାହାଣୀ ସନ୍ଦେହରେ ପଥରରେ ଛେଚି ଛେଚି ହତ୍ୟା କରିଥିଲେ ବୋଲି ତିନି ଅଭିଯୁକ୍ତ ପୁଲିସ ନିକଟରେ ପ୍ରକାଶ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ଅନ୍ୟପଟେ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଯଶୀପୁର ଥାନା ଅନ୍ତର୍ଗତ ପୋଡ଼ାଗଡ଼ ଗାଁର କାନ୍ଦରା ହେମ୍ବ୍ରମ, ମଙ୍ଗଲ ହାଁସଦା ଓ ଅନ୍ୟ ଜଣେ ହାଣ୍ଡିପୁହାଣ ଗାଁର ଜଗନ୍ନାଥ ଟୁଡୁ। ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି ପୁଲିସ।
କେବେ କେବେ ଆଗରୁ ଇନସିଡେଣ୍ଟ ହେଇଛନ୍ତି। ତ ଇଭନ୍ ଆମର ୟା ଭିତରେ ଯେଉଁ ଅଭିଯୁକ୍ତ ଅଛନ୍ତି ଜଗନ୍ନାଥ, ତାଙ୍କେ ବି ଆଗରୁ ଗୋଟେ ଏମିତି ଇନସିଡେଣ୍ଟରେ ଇନଭଲଭମେଣ୍ଟ ଥିଲା, ଆଗରୁ ବି ଜେଲରେ ଯାଇଥିଲେ, ତ ସେଟା ଇଏ ଥିଲା। ବଟ୍ ଯେତେବେଳେ ଆମେ ଫର୍ଦର ତଦନ୍ତ କରିଛୁ, ଲୋକାଲ ଇନକ୍ୱାରି ଆଉ ଇନଭେଷ୍ଟିଗେସନରେ ଏମିତି ଜଣାପଡ଼ିଛି କି ଗୁନିଗାଡ଼ି ବି ଇମିଡ଼ିଏଟ୍ କାରଣ ଥାଇପାରେ, ବଟ୍ ମେନ୍ ରିଜନ୍ ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ଥିଲା।
କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.